ନମସ୍କାର ଭାଇମାନେ, ଆଜି ଗୋଟେ ଚେତନର କଥା କହିବା। ଅଚ୍ୟୁତାନନ୍ଦ ମାଳିକାର ଗୋଟେ ବାଣୀ ଅଛି, କହିଲେ ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଧରି ଯେତିକି ରହିବେ କୂଳକୁ ବିହନ ସେହି। ଆମ ଭାରତର ମାନଚିତ୍ରକୁ ଆମେ ପୁରା ପ୍ଲସ୍ ପ୍ଲସ୍ ତା ଚିହ୍ନ ଦେଇଦିଅ, ଉତ୍ତରରୁ ଦକ୍ଷିଣ ପଟକୁ ଆଉ ପୂର୍ବରୁ ପଶ୍ଚିମ ପଟକୁ ଦେଇଦେଲେ ଦୁଇ ଖଣ୍ଡ ରେଖା ପ୍ଲସ୍ ହେଇଗଲା। ଉତ୍ତରଟା ହେଲା ଆମର ହିମାଳୟ ପଟ, ଦକ୍ଷିଣ କେଉଁଟା ହେଲା ନା କେରଳ, ଓଡ଼ିଶା ତଳକୁ କନ୍ୟାକୁମାରୀ ହେଇକା ଇଆଡ଼େ ହେଲା ଦକ୍ଷିଣ। ପୂର୍ବେ ନ ରହିବେ କେହି, ପୂର୍ବ ପଟ ହେଲା କଲିକତାର ସହର ସେପଟ। ଆଉ କିଏ ରହିବ ଏପଟ ସାଇଡ଼ ଗୁଜୁରାଟ ବମ୍ବେ ପଟଟା, ଏଇଟା କହୁଛନ୍ତି। କିନ୍ତୁ ଆଉ ଗୋଟେ ସାଧାରଣ ଲୋକର ଅସାଧାରଣ ବାଣୀ, ଉତ୍ତରେ ସାଜିବ। ଉତ୍ତରେ କ'ଣ ସାଜିବ? ପୁଅକୁ କହିବ, ବାବୁରେ ଗଲୁ ଗାଡ଼ିଟା ନେଇକି ଟିକେ ତେଲ ପକେଇ ଦେଇକି ଆସିବୁ। ପୁଅ ସାଙ୍ଗେ ସାଙ୍ଗେ ଉତ୍ତର ଦେଇଦେବ, କହିବ ବାପ ତମେ ନିଜେ ଯାଉନ, ବସିକି ଏଠି ଖଟି କରୁଛ, ମୁଁ କାହିଁକି ଯିବି? ଏଇଟା ହେଲା ଉତ୍ତର। ଶାଶୁ ବୋହୂକୁ କହିବ, ଆଲୋ ମା ଟିକେ ଗଲୁ ଡାଲିଟା ଫୁଟେଇ ଦେବୁ। ନା ତମେ ଏଠି ବସିକି କ'ଣ କରୁଛ ବା, ତମେ ଯାଉନ ବଘାରି ଦେବ, ମୁଁ କାହିଁ ଯିବି? ବୋହୂ ଉତ୍ତର ଦେବ। ଝିଅକୁ ମା କହିବ, ମାଲୋ ଟିକେ ଗଲୁ ଟିକେ ପରିବାଟା କାଟିଦେବୁ, ମୁଁ ଯାଇପାରିବିନି। ସାଙ୍ଗେ ସାଙ୍ଗେ ଉତ୍ତର। ତେଣୁ ଏଇ ହେଲା ଉତ୍ତରରୁ ଏଇଠୁ କଳହ ସୃଷ୍ଟି ହୁଏ। ଇଏ ହେଲା ଘର ସଂସାରର କଥାରେ। ଆଉ ଗୋଟେ ଉତ୍ତର କ'ଣ? ଭାରତ ବର୍ଷ ଭିତରେ, ଆମର ଭାରତ ଦେଶ ଭିତରେ ବା ଆମର ଏଇ ଜମ୍ବୁଦ୍ୱୀପ ଭିତରେ ଗୋଟେ ଦେଶ ବା ଗୋଟେ ରାଜ୍ୟ ଅଛି, ତା ନାଁ ହେଲା ଉତ୍ତର। ପ୍ରଥମେ ରହିଛି ଉତ୍ତର, ତାପରେ ହେଲା ପ୍ରଦେଶ, ଅର୍ଥ ହେଉଛି ରାଜ୍ୟ, ସେଇଟା ହେଲା ଉତ୍ତର। ଇଏ ହେଲା ଦିଗ ଉତ୍ତର, ଇଏ ହେଲା ଘରର ବଚନର ଉତ୍ତର, ଆଉ ଗୋଟେ ହେଲା ରାଜ୍ୟ ନାଁ ଅଛି ଉତ୍ତର। ସେ ଉତ୍ତର କିଏ ନା ଉତ୍ତର ଯେମିତି ଓଡ଼ିଶା ପ୍ରଦେଶ ଗୋଟେ ଦେଶ ବା ଗୋଟେ ରାଜ୍ୟ ଅଛି ଓଡ଼ିଶା, ସେମିତି ଗୋଟେ ରାଜ୍ୟ ଆମର ଅଛି, ତା ନାଁ ହେଲା ଉତ୍ତର। ସେ ଉତ୍ତରଟା କିଏ ନା ଉତ୍ତର ପ୍ରଦେଶ, ଯେଉଁଠିକି ଆଜି ଆଦିତ୍ୟନାଥ ଯୋଗୀ ବୋଧେ ସେଠି ଅଛନ୍ତି CM, ସିଏ ହେଲା ଉତ୍ତର। ଆଉ ଗୋଟେ ଉତ୍ତର ମୁଁ ଆପଣଙ୍କୁ ପୁଣି କହୁଛି, ମୁଁ ଓଡ଼ିଶାବାସୀ, ସାଧାରଣ ଲୋକର ଅସାଧାରଣ ଜ୍ଞାନର ବାଣୀ ତ କ'ଣ କରିବା, ଜ୍ଞାନୀ ତ ଆମେ ହେଇପାରିନି, ଅସାଧାରଣ କଥାରେ କହିଲେ ମାଳିକାରେ ଲେଖିଲେ, କହିଲେ ବିବେକୀ ହୋଇବେ ବିଜୟାନନ୍ଦ, ବିରାଟ ନରେଶ ଜାଣେ ଏ ଛନ୍ଦ, ବଳେ ଓଡ଼ିଶାରେ ଧନୀ ହୋଇବ, ବେଳ ଦେଖି ସେଇ ଉଡ଼ାଇ ନେବ, ନିନ୍ଦା ଅପବାଦ ପାଇ ଯେ ବାରଣ ବେଳକୁ ତାର ପୋଷା ପୁଅ ଓଡ଼ିଶାର ମାନ ରଖିବା, ଓଡ଼ିଶାର କୀର୍ତ୍ତି ରଖି। ଏଇଟା ଅଚ୍ୟୁତାନନ୍ଦ ଲେଖିଛନ୍ତି। ଆମେ ତ ଭାଇ ସେ ପୋଥି ପୁରାଣ ଦେଖିନୁ କି ଜାଣିନୁ, ଚେତନରେ କହୁଛୁ। ଯଦି ଏଇଟା ହେଲା ସତ୍ୟ, ତାହେଲେ ବିବେକୀ ହୋଇବେ ବିଜୟାନନ୍ଦ କିଏ ନା ବିଜୟାନନ୍ଦଙ୍କୁ ଆମେ ଧର ମାଳିକା ଅଚ୍ୟୁତାନନ୍ଦର ଠାରେ ଟିକେ କହିଲେ ସିଏ ହେଉଛନ୍ତି ବିଜୁ ପଟ୍ଟନାୟକ। ଆଚ୍ଛା, ବିଜୁ ପଟ୍ଟନାୟକ ଯଦି ବିଜୟାନନ୍ଦ ବିରାଟ ନରେଶ, ସିଏ କଥା ଜାଣନ୍ତି, ସିଏ ଛନ୍ଦ, ତାହେଲେ ବିଜୁ ପଟ୍ଟନାୟକଙ୍କର ଗୋଟେ ବିରାଟ ଗାଦି ଚୌଦ୍ୱାରରେ ଗୋଟେ କଳିଙ୍ଗ ଇସ୍ପାତ କାରଖାନା ଥିଲା, ଆମ ପିଲାବେଳେ ଆମେ ଜାଣିଛୁ, ଯେଉଁଠିକି ଆଜି ବିରାଟ ବଡ଼ ସର୍କୁଲାର ମାନେ ଆମର ସର୍କଲ ଜେଲ୍ ହେଇଛି ଚୌଦ୍ୱାର, ତାର ଠିକ୍ ସେଇଠି ଇମ୍ଫାନା ଗୋଟେ କେଉଁ କମ୍ପାନୀ ହେଇଯାଇଛି, ବର୍ତ୍ତମାନ ପରମୂର୍ତ୍ତିରେ ହେଇଗଲା। ସେଇଟା ଥିଲା ବିରାଟ ନରେଶଙ୍କର ଗାଦି ସେଇ ପାଖରେ, ଆଉ ବା ରାଜସିଂହାସନ ବା ରାଜ୍ୟ ସେଠି, ଆଉ ସେଇଠି ତାଙ୍କର ଗୋଟେ କଳିଙ୍ଗ ଇସ୍ପାତ କାରଖାନା ଚାର୍ଜ କ୍ରୋମ୍ ଯେଉଁଟା ଥିଲା, ସେ ଯଦି ବିଜୁ ପଟ୍ଟନାୟକ ନିଜେ ବିବେକ ମାନେ ବିରାଟ ନରେଶ ହୁଅନ୍ତି, ତାଙ୍କ ଗାଦି ସେଠି ଅଛି, ବିବେକରେ ଦେଖ ଚେତନରେ ଦେଖ, ତାହେଲେ ଉତ୍ତରେ ସାଜିବ। ସେ ଉତ୍ତର କିଏ? ଗୋଟେ ହେଲା ଉତ୍ତର ରାଜ୍ୟ ନାଁ ହେଲା ଉତ୍ତର ପ୍ରଦେଶ, ପ୍ରଦେଶଟାକୁ ରଖନି, ଓଡ଼ିଶା ପ୍ରଦେଶ, ଓଡ଼ିଶା ଯେମିତି ନାମ ଉତ୍ତର ସେମିତି ହେଉଛି ଗୋଟେ ରାଜ୍ୟର ନାଁ ହେଲା ଉତ୍ତର, ଯେଉଁଟାକି ଉତ୍ତରପ୍ରଦେଶ ଯୋଗୀ ଆଦିତ୍ୟନାଥ ବୋଧେ ମୁଖ୍ୟମନ୍ତ୍ରୀ ଅଛନ୍ତି। ଆଉ ଗୋଟେ ଉତ୍ତର କିଏ ନା ଆପଣ ଦ୍ୱାପର ଯୁଗର ମହାଭାରତ କଥା କହୁଛି, ଯେଉଁ ବିରାଟ ନରେଶ ଅର୍ଜୁନ ଯାଇଥିଲେ କେଉଁଠୁ ସ୍ୱର୍ଗରୁ ଅଭିଶାପ ପାଇକି ଆସିଥିଲେ, ଅଜ୍ଞାତ ବନବାସ ହେଇକି ରହିଥିଲେ ପଞ୍ଚୁ ପାଣ୍ଡବ ସେଠି। ଅର୍ଜୁନ ବୃହନ୍ନଳା ହେଇଥିଲେ, ମାନେ ଆଜିକା ଡେଟ୍ରେ ଯାହାକୁ ଆମେ ଛକା କହୁଛେ, ନା ପୁରୁଷ ନା ନାରୀ, ସେଇ ରୂପରେ ରହିକି ବିରାଟ ନରେଶଙ୍କର ଝିଅକୁ ନୃତ୍ୟ ସଙ୍ଗୀତ ଶିଖଉଥିଲେ। ସେ ତାଙ୍କ ଝିଅ ନାଁ କ'ଣ ଥିଲା, ଯିଏକି ଅଭିମନ୍ୟୁଙ୍କର ପୁଅକୁ ବାହା ହେଲା, ତା ନାଁ ଥିଲା ଉତ୍ତରା। ସେଇ ଉତ୍ତରା ସେ ଝିଅର ନାଁ ଥିଲା, ଯିଏ ଅଭିମନ୍ୟୁର ସ୍ତ୍ରୀ ହେଇଥିଲା। କିନ୍ତୁ ଉତ୍ତର ନା ଯେଉଁ ବିରାଟ ନରେଶ ସେ ସମୟରେ ଥିଲା, ତା ପୁଅ ନାଁ ଥିଲା ଉତ୍ତର। ତେଣୁ ବର୍ତ୍ତମାନ ଯଦି କଳିଯୁଗରେ ଆମେ ବିବେକୀ ହୋଇବେ ବିଜୟାନନ୍ଦ, ବିରାଟ ନରେଶ ଜାଣେ ଏ ଛନ୍ଦ, ବେଳ ଓଡ଼ିଶାରେ ଧନୀ ହୋଇଲା, ବେଳ ଦେଖି ସେ ଉଡ଼େଇ ନେଲା। ତେଣୁ ବିଜୟାନନ୍ଦ ସେଇ ବିଜୁ ପଟ୍ଟନାୟକ ଯଦି ସେଇ ବିରାଟ ନରେଶ ହୁଅନ୍ତି, ତାଙ୍କ ପୁଅ ହେଉଛନ୍ତି କିଏ? ଉତ୍ତରଟା କିଏ ହେଲା ତାହେଲେ? ନା ନବୀନ ବାବୁ ହେଲେ ଉତ୍ତର। କାରଣ ଯଦି ଅଚ୍ୟୁତାନନ୍ଦ ମାଳିକାରେ ଲେଖିଦେଲେ ବିଜୁ ବାବୁ ହେଉଛନ୍ତି ବିରାଟ ନରେଶ, ବିରାଟ ନରେଶଙ୍କ ପୁଅ ନା କ'ଣ ନା ଉତ୍ତର, ଝିଅ ନା ହେଲା ଉତ୍ତରା ସେ ସମୟରେ ଦ୍ୱାପରରେ। କିନ୍ତୁ ଏ ଯୁଗେ ତାହେଲେ ଏଇ ଉତ୍ତର ଯଦି ହେଲେ ନବୀନ ବାବୁ, ତାହେଲେ ଏଇଠୁ ହିଁ ସାଜନା ହେବ, ସାଜା ହେବ ଆଙ୍କରି ପାଖରୁ। ଯୁଦ୍ଧ ସଜା ହଉ, ଶାସନ ସୁଶାସନ ସଜା ହଉ, ଦୁଶାସନ ସଜା ହଉ, ରେଫ୍ ସଜା ହଉ, ମର୍ଡ଼ର ସଜା ହଉ କି ରାମରାଜ୍ୟ ସଜା ହଉ, ଏଇ ବିରାଟ ନରେଶଙ୍କ ପୁତ୍ର ଉତ୍ତର ଠାରୁ ହିଁ ସଜା ହେବ। ଆମର ସାଧାରଣ ଲୋକ, ଅସାଧାରଣ ବାଣୀ, ଚେତନର କଥା, ଚେତିଲୁ ଯାହା ରଖିଲୁ ସମ୍ମୁଖରେ। ଭାଇ, ଭିଡ଼ିଓ ଦେଖିବେ, ସେୟାର, ଲାଇକ୍। ଆପଣଙ୍କ ଆତ୍ମାକୁ, ଆପଣଙ୍କ ଚେତନକୁ କେତେ ଦୂର ଏଇଟା ସତ୍ୟତା ରହିବ, ସାଧାରଣ ଲୋକର ଅସାଧାରଣ ବାଣୀ ତରଫରୁ ଅନୁରୋଧ, ସେୟାର, ଲାଇକ୍ କରିବେ।